ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ। ରାବଣ ଯେତେବେଳେ ହାରିକି ଆସିଛି, ରାମଚନ୍ଦ୍ର ତାଙ୍କୁ ପଠେଇଛନ୍ତି, ତମେ ଯାଅ, ଟିକେ ରେଷ୍ଟ ନେବ, ରେଷ୍ଟ ନେଇକି ଆସିବ ଯୁଦ୍ଧ କରିବା ପାଇଁ। ସେକୁ ବହୁତ ଖରାପ ଲାଗିଛି, କାରଣ ସେ ହାରିଗଲା ରାମଚନ୍ଦ୍ରଙ୍କ ସାମ୍ନାରେ, ଶକ୍ତି ଟିକେ ବି ନାହିଁ। ତାକୁ ମନେ ପଡ଼ିଗଲା ତାକୁ କିଏ କିଏ ସବୁ ଅଭିଶାପ ଦେଇଥିଲେ, ସେ କେମିତି ମରିବ ସାଧାରଣ ମଣିଷ ହାତରେ, ସବୁ କଥା ମନେ ପଡ଼ିଲା। ତାପରେ ଆସିଲା, ସୈନ୍ୟ ସାମନ୍ତ ସାଙ୍ଗେ ଆଲୋଚନା କଲା, କ'ଣ କରାଯିବ, କ'ଣ ନ କରାଯିବ। କହିଲେ ସମସ୍ତେ ତ ପାଖାପାଖି ମରିଗଲେଣି, ଏନେ କ'ଣ କରିବା? ସେଥିପାଇଁ ସେମାନେ ଡିସାଇଡ଼୍ କଲେ କ'ଣ ନା କୁମ୍ଭକର୍ଣ୍ଣକୁ ଉଠେଇବେ। କୁମ୍ଭକର୍ଣ୍ଣକୁ ଉଠେଇଲେ, କୁମ୍ଭକର୍ଣ୍ଣ ତ ବହୁତ ବଡ଼ ଶକ୍ତିଶାଳୀ ଯୋଦ୍ଧା, ତାକୁ ଉଠେଇବା ପାଇଁ ରାବଣ ଆଦେଶ ଦେଲେ। ତାକୁ ତ ବ୍ରହ୍ମାଙ୍କର ଅଭିଶାପରେ ସେ ଶୋଇଛି। ସେ ଗୋଟେ 2 ଦିନ ଶୁଏନି, କେତେବେଳେ 9, କେତେବେଳେ 6, କେତେବେଳେ 8 ମାସ ପର୍ଯ୍ୟନ୍ତ ସେ ଶୋଇପାରେ। ଲାଷ୍ଟ ଥର ସେ ମୋ ସହିତ କଥା କହିଥିଲା ଯେ, କିନ୍ତୁ 9 ଦିନ ତଳେ ସେ ଉଠିଥିଲା। ସେ କୁମ୍ଭକର୍ଣ୍ଣକୁ ଶୀଘ୍ର ଯାଇକି ଉଠେଇ ଦିଅ, ସେ ବହୁତ ବଳବାନ, ଯୁଦ୍ଧ କରିପାରିବ, ରାକ୍ଷସମାନଙ୍କ ଭିତରେ ଶ୍ରେଷ୍ଠ। ହଁ, ଆଉ ସିଏ ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କୁ ମାରି ଦେଇପାରିବ, ଅନ୍ୟ ବାନରମାନଙ୍କୁ ମାରି ଦେଇପାରିବ, ସବୁଠୁ ଉଚ୍ଚା ମଧ୍ୟ, ହାଇଟ୍ ମଧ୍ୟ ବଡ଼ ତା। ହଁ, ମୁଁ ଆଚ୍ଛା, ସିଏ ତ ସବୁବେଳେ ଶୁଏ, ଆଉ ସିଏ ତ ଇନ୍ଦ୍ର ଭଳିଆ ପରାକ୍ରମୀ, ସିଏ ଯଦି ମୋତେ ସାହାଯ୍ୟ ନ କରିବ କିଏ କରିବ? ଯାଇକି ତାକୁ ଉଠାଇଲ, ତା କଥା ଉଠାଅ ଯାଇକି। ରାକ୍ଷସମାନେ କହିଲେ, କେମିତି ଜଗେଇବୁ? ଭାବି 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 ବି କୁମ୍ଭକର୍ଣ୍ଣ ଘରକୁ ଗଲେ। ତାପରେ ସିଏ ବହୁତ ଫୁଲ ନେଇକି ଯାଇଥିଲେ, ଆଉ ବହୁତ ଖାଦ୍ୟ ପଦାର୍ଥ ମଧ୍ୟ ନେଇକି ଯାଇଥିଲେ। ନେଇକି ଯାଇକି କୁମ୍ଭକର୍ଣ୍ଣ ପାଖରେ ଯାଇ ତା ଘରେ ଯାଇକି ପହଞ୍ଚିଲେ। ସେମାନେ ଯାଇକି କୁମ୍ଭକର୍ଣ୍ଣକୁ ଗୁମ୍ଫା ଭିତରେ ପଶିଗଲେ। ଦ୍ୱାରଟା ବହୁତ ବଡ଼ ଥିଲା, ଲମ୍ବା ଗୋଟେ ଯୋଜନ ପର୍ଯ୍ୟନ୍ତ, ବହୁତ ବଡ଼। ସେଠି ଫୁଲର ସୁଗନ୍ଧ ମଧ୍ୟ ଆସୁଥିଲା, ବହୁତ ସୁନ୍ଦର ମଧ୍ୟ ଥିଲା। କିନ୍ତୁ ସେ ଏତେ ଜୋର ନିଶ୍ୱାସ ନେଉଥିଲା, ଛାଡ଼ୁଥିଲା। ମହାବଳୀ ରାକ୍ଷସମାନେ ଯେତେବେଳେ ଭିତରେ ପଶିବାକୁ ଚେଷ୍ଟା କଲେ, ସେ ପଶି ପାରୁନଥିଲେ। ଭାରି କଷ୍ଟ କରିକି, ଭାରି ଚେଷ୍ଟା କରିକି ସେ ତା ଭିତରେ ପଶିଲେ। ତାର ମେଜିଆ ପୁରା ସୁନାର ତିଆରି ହେଇଛି, ଭୟଙ୍କର ଚେହେରା ତାର ଥିଲା। ସେ ଶୋଇଛି, ରାକ୍ଷସ ସବୁ ଦେଖିଲେ। ଆଉ ସେ ସାପ ଭଳିଆ ସଁ ସଁ ହେଉଛି, ଘୁଙ୍ଗୁଡ଼ି ମାରୁଥିଲା ସେ। ଆଚ୍ଛା, ବହୁତ ବଡ଼ ମୁହଁ, ବହୁତ ବଡ଼ ଆଖି, ବହୁତ ବଡ଼ ନାକ, ବହୁତ ବଡ଼ ସେ ବଡି, ବହୁତ ବଡ଼ ଶରୀର। ଆଚ୍ଛା, ତା ହାତରେ ବାଜୁବନ୍ଦ ବନ୍ଧା ହେଇଛି, ମୁଣ୍ଡରେ ମୁକୁଟ ପିନ୍ଧିଛି। ଆଚ୍ଛା, ତାପରେ ସିଏ ମାନେ ଦେଖିଲେ ସେଇଠି ବହୁତ, ମାନେ ସେମାନେ କ'ଣ କଲେ, ମୃଗ ମାନେ ହରିଣ, ମଇଁଷି, ଗାଈ, ଛେଳି ଏସବୁ ମାରିକି ସେମାନେ କ'ଣ କଲେ, ମାଂସର ଗୋଟେ ପାହାଡ଼ ସେଠି ନେଇକି କରିଦେଇକି ତା ସାମ୍ନାରେ ଥୋଇଦେଲେ, କାଳେ ଏମାନେ କୁମ୍ଭକର୍ଣ୍ଣ ଭୋକ ଲାଗିଲେ ଶୁଙ୍ଘିକି ଉଠିଯିବ। ଆଚ୍ଛା, ତାପରେ ରକ୍ତ ଭର୍ତ୍ତି କରି କଳସ ରକ୍ତରେ ଭରିକରି ବଡ଼ ବଡ଼ କଳସରେ ଭରିକି ସେମାନେ ସେଠି ରଖିଦେଲେ। ତାପରେ ସୁଗନ୍ଧିତ ଚନ୍ଦନ ମଧ୍ୟ ଆଣିକି ତା ସେଠି ରଖିଲେ, ତା ଶରୀରରେ ଲେପନ କଲେ। ତା ଛଡ଼ା ରକ୍ତ ତ ରଖିଦେଇଛନ୍ତି। ମଦିରା ମାନେ ମଦ, ବହୁତ ହଣ୍ଡା ହଣ୍ଡା ମଦ ବଡ଼ ବଡ଼ ଜାଗାରେ ଆଣିକି ଭର୍ତ୍ତିକି ରଖିଦେଇଛନ୍ତି, କାଳେ ସେ ଉଠିବ ଶୁଙ୍ଘିଲେ। ଆଚ୍ଛା, ସୁଗନ୍ଧିତ ପୁଷ୍ପର ହାର ତାକୁ ପିନ୍ଧେଇଲେ। ତାପରେ ସୁଗନ୍ଧିତ ଦ୍ରବ୍ୟ ତାକୁ ଶୁଙ୍ଘେଇଲେ। ଆଚ୍ଛା, ତାପରେ ସେ ରାକ୍ଷସମାନେ ଚାରିଆଡ଼େ ଛିଡ଼ା ହେଇକି ଚିଲ୍ଲେଇବାକୁ ଆରମ୍ଭ କଲେ। ବାଦଲ ଭଳିଆ ଗର୍ଜନ ହେବାକୁ ଆରମ୍ଭ ହେଲା। ତଥାପି କୁମ୍ଭକର୍ଣ୍ଣ ତ ମୋଟେ ଉଠିଲାନି। ଆଚ୍ଛା, ଲୋକ ରାକ୍ଷସମାନେ କ'ଣ କଲେ, ତାକୁ ପିଟିବାକୁ ଆରମ୍ଭ କଲେ। ତାକୁ ସମସ୍ତେ ଧରିକି ହଲେଇବାକୁ ଆରମ୍ଭ କଲେ। ଶଙ୍ଖ, ଢୋଲ, ତୁରୀ ସବୁ ବଜାଇବାକୁ ଆରମ୍ଭ କଲେ, ଆଉ ସିଂହନାଦ କରିବାକୁ ଆରମ୍ଭ କଲେ, ତାଳି ବାଜେଇବାକୁ ଆରମ୍ଭ କଲେ।
ସବୁ ପଶୁ ପକ୍ଷୀ ଯେତେ ଲୋକ ସେଇଠି ଥିଲେ, ସବୁ ସେ ଉଡ଼ିକି ଚାଲିଗଲେ, ତଥାପି ସେ ଉଠିଲାନି। ତାପରେ ଗଦା, ପର୍ବତ ଶିଖର, ଗଛ, ଚାପୁଡ଼ା, ମୁଥା ସବୁ ଧରିକି ତାକୁ ଧରିକି ପିଟିଲେ କଷିକି, ତଥାପି ସେ ଉଠିଲାନି। ଆଚ୍ଛା, ତାପରେ ମୃଦଙ୍ଗ, ଢୋଲ, ତୁରେଇ, ଶଙ୍ଖ 10,000 ରାକ୍ଷସ ମିଶିକି ଏକା ସାଙ୍ଗରେ ବଜେଇଲେ, ତଥାପି କୁମ୍ଭକର୍ଣ୍ଣ ଉଠିଲାନି। ତାପରେ ରାକ୍ଷସମାନେ କ'ଣ କରିବେ? ଆହୁରି କଷ୍ଟ କଷ୍ଟ ଉପାୟ ଚେଷ୍ଟା କଲେ, ତାକୁ ଉଠାଇବାକୁ ଚେଷ୍ଟା କଲେ। ଆଉ ଘୋଡ଼ା, ଓଟା, ଓଟ, ଗଧ, ହାତୀକୁ ଧରିକି ପିଟିଲେ କଷିକିରି, ତା ଉପରେ ଧରିକି ଚଲେଇଲେ। ହଁ, ବହୁତ ଭାରି ଭାରି ଲାଠି, ଲାଠି ମାନେ ବାଡ଼ିଗଡ଼ା, ସେଥିରେ ଲୁହାର କଣ୍ଟା ଲାଗିଛି, ସେଥିରେ ଧରିକି ପିଟିଲେ, ତା ଚୁଟି ଧରିକି ଟାଣିଲେ, ତା ଦାନ୍ତ କିଏ ଧରିକି ତାକୁ କାମୁଡ଼ି ଦେଲେ ଦାନ୍ତରେ। ଆହୁରି ହଜାର ହଜାର ପାଣି ଯେଉଁ ହାଣ୍ଡି ଆଣିକି ତା କାନରେ ପକେଇଦେଲେ, ତଥାପି ସେ ମୋଟେ ଉଠୁନି। କି କଥା, କେମିତି କ'ଣ କରିବ, ଉଠାହବ? ଲାଷ୍ଟ 1000 ହାତୀକୁ ଡକା ହେଲା, ତା ଉପରେ ସେମାନେ ଚାଲିଲେ। ହଁ, ତାପରେ ଯାଇକି ଏକୁ ଲାଗିଲା ଯେ ହଁ, ମୋତେ ଗୋଟେ କ'ଣ ଗୋଟେ ମଶା ଫସା ମୋ ଉପରେ ବସିଛି ନା କ'ଣ। ସେ ଟିକେ ଉଠିଲା। ତାପରେ ସେ ସେଠି ଉଠିକି ବସିଲା, ହାଇ ଟିକେ ମାରିଲା। ହଁ, ଆଉ ଆଖି ଏତେ ଖୋଲିଲା, ଭୟଙ୍କର ମୁହଁ ଖୋଲିକି ହାଇ ମାରିଲା। ହଁ, ଆଚ୍ଛା, ସେ ପାତାଳ ଭଳିଆ ତା ମୁହଁ ଦେଖାଯାଉଥିଲା, ଏତେ ବଡ଼, ମାନେ ସେ ତା ମୁହଁ ଖୋଲିଲା, ବିରାଟ ବଡ଼ ଗୁମ୍ଫା ଭଳିଆ ଦେଖାଗଲା। ହଁ, ତାପରେ ରାକ୍ଷସମାନେ ଦେଖିଲେ, କହିଲେ ଆରେ ଇଏ ଉଠିଗଲାଣି, କ'ଣ କରିବା? ତାକୁ ସବୁ ମାଂସ ଗୁଡ଼ା ଦେଲେ, ଖା, କେତେ ଖାଉଛୁ ଖା। ତାପରେ ରକ୍ତ ଦେଲେ, ତାପରେ ମଦ ତାକୁ ଦେଲେ। ହଁ, କହିଲା ତା ପେଟ ଫୁଲ ହେଇଗଲା। ରାକ୍ଷସ ଜାଣିପାରିଲେ, ତାକୁ ମୁଣ୍ଡିଆ ମାରିଲେ, କହିଲେ ସବୁ ଛିଡ଼ା ହେଇଗଲା। ଅସମୟରେ ତାକୁ ଛିଡ଼ା କରିଦେଇଛନ୍ତି। ହଁ, ରାକ୍ଷସମାନଙ୍କୁ ସେ କୁମ୍ଭକର୍ଣ୍ଣ କହୁଛି, ତମେ ମୋତେ ଏତେ ଆଦର ସହିତ କାହିଁକି ଜଗେଇଛ? ବହୁତ ଆଦର ଦେଲ, ଏତେ ଖାଦ୍ୟ ଦେଲ, ଏତେ ସେଣ୍ଟ ଦେଲ, ଏତେ ବଢ଼ିଆ ଶାନ୍ତିରେ ଉଠେଇଲ ମୋତେ। ହଁ, ରାକ୍ଷସ ରାଜା ରାବଣ ତ ଭଲ ଅଛନ୍ତି, କିଛି ଡର ଭୟ ନାହିଁ ତ? ଏତେ ଜଲ୍ଦି ମୁଁ ଏଇନେ ଶୋଇଥିଲି, ମୋତେ ଉଠେଇଦେଲ। 9 ଦିନ ତଳେ ଶୋଇଥିଲି ମାତ୍ର। ମାମୁଲି କଥାରେ ତ ମୋ ଭାଇ କିଛି ଉଠାଏନି ମୋତେ। ହଁ, କ'ଣ ହେଇଛି ମୋତେ ଭଲ କରି କୁହ, କ'ଣ ହେଇଛି? ବିରୂପାକ୍ଷ ସେଇଠି ଥିଲା। ସେ କହିଲା, ରାଜା, ଆମକୁ ତ ଦେବତାମାନଙ୍କର ଟିକେ ବି ଡର ନାହିଁ, ଆମେ ବି ସେମାନଙ୍କୁ ଡରୁନୁ, କିନ୍ତୁ ମନୁଷ୍ୟମାନଙ୍କ ଉପରେ ବହୁତ ଡରୁଛୁ ବର୍ତ୍ତମାନ। ସୀତା ହରଣ ଆମେ କରୁଛୁ ବୋଲି ରାମଚନ୍ଦ୍ର ଆସିକି ଆମକୁ ସମସ୍ତଙ୍କୁ ମାରୁଛନ୍ତି, ଯୁଦ୍ଧ କରୁଛନ୍ତି, ବଡ଼ ବଡ଼ ବାନର ନେଇକି ଆଇଛନ୍ତି ଲଙ୍କାପୁରୀକୁ। ସେ ବାନର ମାନେ ପୁରା ଘେରିକି ରଖିଛନ୍ତି। ହଁ, କହିଲେ ଅକ୍ଷୟ କୁମାର ମରିଗଲା। ଆଚ୍ଛା, ଆହୁରି ରାବଣ ମଧ୍ୟ ମରୁ ମରୁ ବଞ୍ଚିଲା, ଏଇନେ ଦୌଡ଼ିକି ଆସିଛି ଭିତରକୁ, ସେଥିପାଇଁ ଆପଣଙ୍କୁ ଉଠିବା ପାଇଁ କହିଛି। ରାମଚନ୍ଦ୍ର ତାକୁ ଦୟା କରେଇଛନ୍ତି, ଦୟା କରିଛନ୍ତି, କହିଲେ ତୋତେ ମୁଁ ଛାଡ଼ି ଦେଉଛି ବର୍ତ୍ତମାନ, ହଁ, ତୁ ଯା, ହଁ, ନହେଲେ ତୁ ମରିଯିବୁ ମୋ ହାତରେ। ରାକେଶ ରାଜ ଏମିତି ଅପମାନ ତାଙ୍କୁ କେହି କରିନଥିଲା, କୌଣସି ଦେବତା ଦୈତ୍ୟ ଏମିତି କରିନଥିଲା। କୁମ୍ଭକର୍ଣ୍ଣ ବିରୂପାକ୍ଷକୁ କହିଲା, ହଉ ଠିକ୍ ଅଛି, ମୁଁ ଆଜି ଯୁଦ୍ଧ କ୍ଷେତ୍ରରେ ରାମ ଲକ୍ଷ୍ମଣ ସବୁ ବାନର ସେନାମାନଙ୍କୁ ମାରିବି, ତାପରେ ରାବଣକୁ ଦେଖା କରିବି। ଏତେ ମାଂସ ମୁଁ ସେମାନଙ୍କୁ ମାରି ମାରି ବାହାର କରିବି, ସବୁ ଖାଇକି ଖୁସି ହେବ। ସେମାନେ ଦୁଇ ଜଣଙ୍କୁ ମାରିକି ତାଙ୍କ ରକ୍ତ ମୁଁ ନିଜେ ପିଇବି। ହଁ, ରାମ ଲକ୍ଷ୍ମଣକୁ ମାରିଦେଇକି ରକ୍ତ ପିଇବି। ଆଚ୍ଛା, ମହୋଦର ସେଠି ଗୋଟେ ଆଉ ଗୋଟେ ଯୋଦ୍ଧା ଥିଲା, ସେ କହିଲା, ମହାବାହୁ, ପ୍ରଥମେ ରାବଣଙ୍କ କଥା ଶୁଣନ୍ତୁ, ତାପରେ ବିଚାର କରିବେ, ତାପରେ ଶତ୍ରୁକୁ ପରାଜିତ କରିବେ। ତାପରେ କୁମ୍ଭକର୍ଣ୍ଣ କହିଲା, ଗୋଟେ ଠିକ୍ ଅଛି, ଚାଲ ଯିବା। ହଁ, ରାବଣକୁ ଯାଇକି ଲୋକ ଖବର ଦେଲେ, ରାକେଶ ରାଜ, ଆପଣଙ୍କ ଭାଇ ଜଗିଗଲେଣି, ଖାଇସାରିଲେଣି, ସେ ସିଧା ସିଧା ସେଠୁ ସମରଭୂମିକୁ ଯିବେ ନା ଆପଣ ପ୍ରଥମେ ତାଙ୍କୁ ଦର୍ଶନ କରିବେ? ରାବଣ କହିଲା, ମୁଁ ଆଗେ ଦର୍ଶନ କରେ, ଆଗେ ଦେଖେ, ଆଗେ ତା କଥା କୁହେ, ହଁ, ତାକୁ ଭଲ ତାକୁ କଥାବାର୍ତ୍ତା କୁହେ, ତାଙ୍କୁ ବହୁତ ଯତ୍ନରେ ତାକୁ ଏଠି ନେଇ ଆସ। ଆଚ୍ଛା, ସେମାନେ କୁମ୍ଭକର୍ଣ୍ଣ ପାଖରେ ପହଞ୍ଚିଲେ। ତାଙ୍କୁ କହିଲେ, ଭାଇ ଦେଖା କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ ଦେଖା କରନ୍ତୁ, ତାଙ୍କୁ ଖୁସି କରିକି ଯାଆନ୍ତୁ, ତାଙ୍କୁ ଟିକେ ମାନେ ସାହସ ଦିଅନ୍ତୁ, ସେ ବହୁତ ଡରି ଯାଇଛନ୍ତି। ତାପରେ ସେ ଉଠିଲେ, ଉତ୍ତମ ବସ୍ତ୍ର ଗାଧେଇଲେ, ଗାଧେଇକି ସଜ ହେଲେ, ସଜ ହେଇକି ଉତ୍ତମ ଆଭୂଷଣ ପିନ୍ଧିଲେ। ହଁ, ତାପରେ ସିଏ କହିଲେ, ମୋତେ ଟିକେ ମଦ ଦିଅ। ସେମାନେ ମଦ ନେଇକି ତାକୁ ଦେଲେ। ବହୁତ ମଦ, 2000 ଘଡ଼ା, 2000 ବଡ଼ ବଡ଼ ହାଣ୍ଡି ସେ ପିଇଲା। ସେଠୁ ଚାଲିଲା, ପର୍ବତ ଭଳିଆ ଲମ୍ବା ଆଉ ବହୁତ ହାଇଟ୍, ରାଜମାର୍ଗ ଚାଲି ଚାଲି ଯାଉଥିଲା। ଲଙ୍କା ବାହାରେ ବାନରମାନେ ଅଛନ୍ତି ନା, ସେମାନେ ଦେଖିପାରୁଛନ୍ତି ଏକୁ ଭିତରେ ପାଚେରୀ ସେପଟୁ ଦେଖୁଛନ୍ତି। ସେମାନେ ଡରିକି ଦୌଡ଼ିବାକୁ ଆରମ୍ଭ କଲେ। କୁମ୍ଭକର୍ଣ୍ଣ ଚାଲୁଛି, ଦୁଲଦୁଲ ହେଇକି ଚାଲୁଛି, ବହୁତ ଲମ୍ବା। ରାମଚନ୍ଦ୍ର ଦେଖିକି ଡରିଗଲେ, କହିଲେ, ମାଙ୍କଡ଼ମାନେ କାହିଁ ଦୌଡ଼ୁଛନ୍ତି? ହଁ, ଲଙ୍କା ଭିତରେ ଇଏ ପର୍ବତ ଭଳିଆ ଇଏ ମୁକୁଟ ପିନ୍ଧିକି କିଏ ଚାଲିଛି? କିଏ ଇଏ ବୀର? ଏମିତି କ'ଣ ହେଇଛି ଦେଖିବାକୁ? ଇଏ ଏକା କ'ଣ ପୃଥିବୀର ପତାକା ଭଳିଆ ଦେଖାଯାଉଛନ୍ତି, ଏତେ ଲମ୍ବା ହେଇଛି, ଏତେ ମୋଟା ହେଇଛି, ରାକ୍ଷସ ନା ଅସୁର? ଏମିତି କି ଜୀବ ଇଏ? ମୁଁ ଏକୁ ଏମିତି ତ କୌଣସି ଜୀବକୁ ଦେଖିନି। ବିଭୀଷଣ କହିଲେ, ବିଶ୍ୱମୁନିଙ୍କ ପୁତ୍ର ପ୍ରତାପୀ କୁମ୍ଭକର୍ଣ୍ଣ, ୟା ଭଳିଆ ଲମ୍ବା ମୋଟା ଲୋକ ଦୁନିଆରେ ବା କୌଣସି ରାକ୍ଷସ ନାହାନ୍ତି। ଇଏ ଯୁଦ୍ଧରେ କେତେ ଥର ହଜାର ଦେବତାମାନଙ୍କୁ ଆଉ ଅନ୍ୟମାନଙ୍କୁ ପିସି ଦେଇଛନ୍ତି, ମାରି ଦେଇଛନ୍ତି। ଆଚ୍ଛା, ଇଏ ସ୍ୱଭାବରେ ହିଁ ତେଜସ୍ୱୀ କୌଣସି। ଆଚ୍ଛା, ସାନବେଳେ ସେ ଯେତେ ଜନ୍ମ ହେଇଥିଲା, ଭୋକ ତାକୁ ବହୁତ ଲାଗିଲା, ହଜାର ହଜାର ଜୀବମାନଙ୍କୁ ମାରି ପକେଇ ଖାଇଦେଲା। ସେଥିପାଇଁ ପ୍ରଜା ବହୁତ ଡରିଗଲେ। ଇନ୍ଦ୍ର ପାଖକୁ ସମସ୍ତେ ଗଲେ, ସବୁ ବୃତ୍ତାନ୍ତ କହିଲେ। ଇନ୍ଦ୍ର ରାଗିକି ତା ଉପରେ ବଜ୍ର ପକେଇଲେ। ବଜ୍ର ଯେତେବେଳେ ଲାଗିଗଲା ତାକୁ, କିଛି ହେଲାନି, ଭାରି ରାଗିଗଲା। ତାପରେ ତା ଗର୍ଜନ ଯେତେବେଳେ ସେ କଲା, ପ୍ରଜା ବହୁତ ଡରିଗଲେ। କୁମ୍ଭକର୍ଣ୍ଣ ରାଗିକି ଇନ୍ଦ୍ରର ଐରାବତ ହାତୀକୁ ଟାଣିକି ଆଣିଲେ, ତା ଦାନ୍ତ ଭାଙ୍ଗିଦେଲେ। ସେଇ ଦାନ୍ତଟାକୁ ନେଇକି ଇନ୍ଦ୍ର ଛାତିକୁ ମାରିଦେଲେ। ଆଚ୍ଛା, ସେଇ ପ୍ରହାର ହେ ଇନ୍ଦ୍ର ବହୁତ ଡରିଗଲେ, ଖଣ୍ଡିଆ ହେଇଯାଇଥିଲେ। ସବୁ ଦେବତାମାନେ ଦୁଃଖୀ ହେଇଗଲେ। ଇନ୍ଦ୍ର ସହିତ ସବୁ ପ୍ରଜାମାନଙ୍କୁ ସାଙ୍ଗରେ ନେଇକି ସେମାନେ ବ୍ରହ୍ମଲୋକକୁ ଗଲେ। ସେଠି ଯାଇକି କୁମ୍ଭକର୍ଣ୍ଣ ଏମିତି ବଦମାସି କରୁଛି ବୋଲି କହିଲେ। ବ୍ରହ୍ମା ଯେତେବେଳେ ଶୁଣିଲେ, ପ୍ରଜାକୁ ମାନଙ୍କୁ ଖାଇ ଦଉଛି, ଦେବତାମାନଙ୍କୁ ହଇରାଣ କରୁଛି, ତପସ୍ୱୀମାନଙ୍କର ଆଶ୍ରମକୁ ଭାଙ୍ଗି ଦଉଛି, ପର ସ୍ତ୍ରୀକୁ ହଇରାଣ କରୁଛି, ଆଚ୍ଛା, ଏମିତି ଯଦି ପ୍ରଜାମାନଙ୍କୁ ସେ ଖାଇବାକୁ ଆରମ୍ଭ କଲେ, ସମସ୍ତେ ଶୂନ, ପୃଥିବୀ ପୁରା ଶୂନ ହେଇଯିବ, କିଏ ଲୋକ ଯୁବ ରହିବେନି। ବ୍ରହ୍ମା କୁମ୍ଭକର୍ଣ୍ଣକୁ ଦେଖିଲେ, କୁମ୍ଭକର୍ଣ୍ଣକୁ ବ୍ରହ୍ମା ତ ଦେଖିଲେ, ବ୍ରହ୍ମା ମଧ୍ୟ ଡରିଗଲେ। କହିଲେ, ସଂସାର ନାଶ କରିବା ପାଇଁ ବିଶ୍ୱ ମୁନି ତୋତେ ଉତ୍ପନ୍ନ କରିଛନ୍ତି। ବ୍ରହ୍ମା କହୁଛନ୍ତି ତାକୁ, ଆଜି ଭଳିଆ ତୁ ମଲା ଲୋକ ଭଳିଆ ଶୋଇଥିବୁ। ତାପରେ ସେ ଅଭିଶାପ ଯେତେବେଳେ ପାଇଲେ, ସେଠି ସେ ଶୋଇପଡ଼ିଲେ। ରାବଣ ଡରିକି କହିଲେ, ମହାରାଜ, ଆପଣଙ୍କର ତ ପୁତ୍ର ସିଏ, ଏମିତି କ'ଣ ଆପଣ ଅଭିଶାପ ଦେବା ଠିକ୍ କଥା? ଆପଣଙ୍କ କଥା ତ ମିଛ ହବନି। ଆଉ ଏଥିରେ ଆଉ ଇଏ ଶୋଇବ ତ ଏମିତି ନିଶ୍ଚୟ, ଶୋଇବା ଉଠିବା ସମୟ ଟିକେ ନିର୍ଣ୍ଣୟ କରନ୍ତୁ। ବ୍ରହ୍ମା କହିଲେ, ହଉ ଠିକ୍ ଅଛି, 6 ମାସ ଶୋଇବ, ଗୋଟିଏ ଦିନ ଜଗିବ। ସେଇ ଗୋଟିଏ ଦିନରେ ଇଏ ଭୋକ ହେଉଛି ବୋଲି କହିକି ପୃଥିବୀ ସାରା ବୁଲିବ, ବହୁତ ଲୋକମାନଙ୍କୁ, ଜୀବଜନ୍ତୁ ସମସ୍ତଙ୍କୁ ଖାଇବ ଗୋଟିଏ ଦିନ ମାତ୍ର, ପୁଣି 6 ଦିନ ଶୋଇପଡ଼ିବ। ଆଚ୍ଛା, ଏଇଥିପାଇଁ କୁହାହେଲା କି ଏଥିପାଇଁ ତାକୁ ରାବଣ ଉଠେଇଛି, ହେଲା, ଉଠେଇକି ତାକୁ ଖୁଆଇ ପିଆଇକି ତାକୁ ଜଙ୍ଗଲକୁ ଯୁଦ୍ଧ କରିବା ପାଇଁ ଆପଣଙ୍କ ସହିତ ଛାଡ଼ିବ ବୋଲି ତାକୁ ଉଠା ହେଇଛି। ଏ ରାବଣ ପାଖକୁ ଯାଉଛି ବର୍ତ୍ତମାନ, ତାପରେ ରାବଣଠୁ ଆସିକି ଆମ ସହିତ ଯୁଦ୍ଧ ସେ କରିବ।
ବିଭୀଷଣ ରାମ ଏଇନେ ଆଲୋଚନା କରୁଛନ୍ତି, ଆରେ ବାନର ମାନେ ସବୁ ଡରି ଯାଉଛନ୍ତି, କ'ଣ କରିବା, ସବୁ ଦୌଡ଼ିଲେଣି। ବିଭୀଷଣ ଆଇଡ଼ିଆ ଦେଲା, କହିଲେ ଆରେ ବାନର ମାନେ ସମସ୍ତଙ୍କ ଭିତରେ ଆମେ କଥା ଏମିତି କହିବା ଯେ ୟାକୁ ମାୟାରେ ତିଆରି କରାହେଇଛି, ହଁ, ମାୟାର ରାକ୍ଷସ ଇଏ, ଇଏ କିଛି କାହାକୁ କିଛି ହଇରାଣ କରିବନି, ଏକୁ ଆମେମାନେ ମାରି ପକେଇବା। ବଡ଼ ବଡ଼ ଯୋଦ୍ଧା ଯେଉଁମାନେ ଆମେମାନେ ଅଛୁ, ଆମେମାନେ ମାରି ପକେଇବୁ ତାକୁ, ମାୟାର ରାକ୍ଷସ, ଇଏ କିଛି କରିପାରିବନି, ହଁ, ଆମକୁ ଡରେଇବା ପାଇଁ ଏମିତି ତିଆରି କରାହେଇଛି। ଆଇଡ଼ିଆ ସମସ୍ତଙ୍କ ଭିତରେ ବାନରମାନଙ୍କୁ କହିଦିଆଗଲା, ଏ ସବୁ ମାୟାରେ ତିଆରି ହେଇଛି, ଅରିଜିନାଲ କିଛି ନୁହଁ, ତମେମାନେ ଡରନି। ସେମାନେ ସବୁ ରହିଗଲେ। ରାମଚନ୍ଦ୍ର କହିଲେ ସେନାପତି ନୀଳକୁ, କହିଲେ ଯାଇକି ସବୁ ରାଜମାର୍ଗ ଫାର୍ଗ ସବୁ ଘେରି ଦିଅ, ସବୁ ବାନରମାନଙ୍କୁ ଏକାଠି କର, ପର୍ବତ ଶିଖାଳ, ପର୍ବତ ଶିଖର ଗଛ ସବୁ ଧରିକି, ଆୟୁଧ ଧରିକି ଛିଡ଼ା ହେଇଯାଆନ୍ତୁ, ସମସ୍ତଙ୍କୁ ରେଡ଼ି କରିବାକୁ, ରେଡ଼ି ହେବାକୁ କୁହ। ତାପରେ ଗବାକ୍ସ, ଶରଦ, ଅଙ୍ଗଦ, ହନୁମାନ ପଥର ଧରିକି, ବଡ଼ ବଡ଼ ପଥର ଧରିକି ଲଙ୍କା ଗେଟ୍ ପାଖରେ ଯାଇ ଛିଡ଼ା ହେଇଛନ୍ତି। ଆଚ୍ଛା, କୁମ୍ଭକର୍ଣ୍ଣ ରାଜମାର୍ଗରେ ଚାଲି ଚାଲି ଯାଉଛି ଏଇନେ, ତାକୁ ଘେରିକି ଯାଉଛନ୍ତି ବହୁତ ହଜାର ହଜାର ରାକ୍ଷସମାନେ। ରାଜମାର୍ଗର ଦି ପାଖରେ ଥିବା ଯେଉଁ ପୁରବାସୀ ମାନେ ଥିଲେ, ଲଙ୍କା ପୁରବାସୀ, ତାଙ୍କ ଉପରେ ଫୁଲ ସମସ୍ତେ ପକାଇବାକୁ ଆରମ୍ଭ କଲେ। ଆଚ୍ଛା, ପୃଥିବୀ ମଧ୍ୟ ଥରୁଥିଲା ତାକୁ ଗୋଡ଼ ଯେତେବେଳେ ପକଉଛି। ଆଚ୍ଛା, ଦୂରରୁ ସେ ଦେଖିଲେ ରାବଣ ଘର ପାଖରେ ପହଞ୍ଚିଲେ, ରାବଣ ସିଂହାସନ ଉପରେ ବସିଛନ୍ତି। ସେ ରାବଣ ପ୍ରସନ୍ନ ହେଇକି ଉଠିଲେ, କୁମ୍ଭକର୍ଣ୍ଣ ଭାଇଙ୍କୁ ମୁଣ୍ଡିଆ ମାରିଲେ, କହିଲେ କୁହନ୍ତୁ ମୋତେ କ'ଣ ଆଜ୍ଞା ଅଛି? ରାବଣ ବହୁତ ପ୍ରସନ୍ନ ହେଲା। ପ୍ରସନ୍ନ ହେଇକି କୁମ୍ଭକର୍ଣ୍ଣକୁ ବସିବା ପାଇଁ ଗୋଟେ ବହୁତ ବଡ଼ ଦିବ୍ୟ ଆସନ ଦେଲା। କୁମ୍ଭକର୍ଣ୍ଣ ସେ ଆସନରେ ବସିଲା। ରାବଣକୁ କହିଲା, ମୋତେ ଆଦର ପୂର୍ବକ କାହିଁକି ଜଗେଇଛ? ତମ କାହାକୁ ଡରୁଛ ନା କ'ଣ? ସେତେବେଳେ ରାବଣ ରାଗିଲା, କହିଲା, ମହାବଳବାନ, ଆଜି ତମେ ସୁଖରେ ଶୋଇ ଶୋଇ ବହୁତ ଡେରି ହେଇଗଲାଣି, ତମେ ଜାଣିନ ରାମଚନ୍ଦ୍ର ମୋତେ, ରାମଚନ୍ଦ୍ରଙ୍କୁ ମୋତେ ଡର ଲାଗୁଛି। ଦଶରଥ ପୁତ୍ର ରାମଚନ୍ଦ୍ର ସୁଗ୍ରୀବ ସାଙ୍ଗ ନେଇକି ବାନରୀ ସେନା ସହିତ ସମୁଦ୍ରକୁ ପୋଲ ବାନ୍ଧିଲା, ସମୁଦ୍ରକୁ ପୋଲ ବାନ୍ଧିକି ଲଙ୍କାରେ ଆସି ପହଞ୍ଚିଲା। ଆମ କୂଳର ସେ ନାଶ କରୁଛି, ବନ ଉପବନକୁ ଭାଙ୍ଗି ପକାଉଛି, ସେଇ ସ୍ଥାନରେ ନିଜ ଛାଉଣି ପକେଇକି ରହୁଛି, ଅନ୍ୟ ବାନରମାନଙ୍କୁ ସେଠି ରଖୁଛି। ବାନର ମାନେ ସବୁ ସମୁଦ୍ର ଭଳିଆ ଦେଖାଯାଉଛନ୍ତି, ଆମ ଗଛ ଫଛ ସବୁ ଭାଙ୍ଗି ଦେଇକି। ଯୁଦ୍ଧ କ୍ଷେତ୍ରରେ ବାନରର ନାଶ ଜମା ହଉନି, ଆମମାନଙ୍କର ନାଶ ହେଉଛି, ଏମିତି ଭୟ ଆସିଯାଇଛି। ସେଥିପାଇଁ ମହାବଳୀ ମୋତେ ତମେ ବଞ୍ଚାଅ, ଏମାନଙ୍କୁ ନାଶ କର। ଏଥିପାଇଁ ତାଙ୍କୁ ଉଠା ହେଲା। ମୋର ଐଶ୍ୱର୍ଯ୍ୟ ସବୁ ନଷ୍ଟ ହେଇଗଲାଣି, ମୋତେ ରକ୍ଷା କର, ଲଙ୍କାପୁରୀରେ ରକ୍ଷା କର। ମୋ ଭାଇ, ତମେ ଭାଇ ପାଇଁ ତମେ ଏଇ କଠିନ କାମକୁ ତମକୁ କରିବାକୁ ପଡ଼ିବ। ମୁଁ ଆଜି ପର୍ଯ୍ୟନ୍ତ କେଉଁ ଭାଇ ସାମ୍ନାରେ ଏମିତି ନେହୁରା ହେଇକି କେବେ କହିନି। ମୁଁ ତମକୁ ବହୁତ ଭଲ ପାଏ, ମୋ ଦୃଷ୍ଟିରେ ତମକୁ ମୁଁ ବହୁତ ଆଦର ମଧ୍ୟ କରେ। ଆଉ ସବୁ ଜୀବମାନଙ୍କ ଭିତରେ ମୋତେ ଦେଖାଯାଏ ତ ତମେ ହିଁ ଏକା ସବୁଠୁ ବେଶୀ ଶକ୍ତିଶାଳୀ। ଦେବାସୁର ସଂଗ୍ରାମ ଯେତେବେଳେ ହେଲା, ବହୁତ ଥର ତମେ ଦେବତା ଅସୁର ଯୁଦ୍ଧ କରିଛ, ତମେମାନେ ସମସ୍ତଙ୍କୁ ମାନେ ହରେଇ ଦେଇଛ। କୁମ୍ଭକର୍ଣ୍ଣ ହସିଲା, କହିଲା, ପ୍ରଥମ ଥର ପରାମର୍ଶ କରିବା ପାଇଁ ମୋତେ ଉଠେଇଥିଲା, ଆମେମାନେ ସେଇ ଦୋଷ ଯାହା ଦେଖାଯାଉଥିଲା ସେଇଗୁଡ଼ା ମୋ ସେମାନେ ସେଇ ପ୍ରୋବ୍ଲେମ୍ ଗୁଡ଼ା ବର୍ତ୍ତମାନ ଆସିକି ପହଞ୍ଚିଛି। ସେତେବେଳେ ତମେ ସେଇ କଥା ଗୁଡ଼ା ବା ତମକୁ ପସନ୍ଦ ଲାଗୁନଥିଲା। ହଁ, ସେତେବେଳେ ଶୁଣି ଦେଇଥିଲେ ମୋ କଥା, ତମର କ'ଣ ଏଇ ଦଶାରେ ପଡ଼ିଥାନ୍ତ? ସୀତା ହରଣ କରିକି ଆଣିଲ, ଏମିତି ପାପ କର୍ମ କରିବା ପୂର୍ବରୁ ତମେ ଭଲ ଭାବରେ ବିଚାର କଲନି, ଖାଲି ନିଜର ବଳର ଅହଙ୍କାରରେ ଏମିତି ସବୁ କୁକର୍ମ କରି ପକେଇଲ, ଦୁଷ୍କର୍ମ କରି ପକେଇଲ। ଯେଉଁ ରାଜା ନୀତିଶାସ୍ତ୍ର ଉଲ୍ଲଙ୍ଘନ କରି ପକାଏ, ମନ୍ତ୍ରୀ ଆଉ ହିତୈଷୀ ମନ୍ତ୍ରୀ ସହିତ ଆଲୋଚନା ବା ବିଚାର ନ କରି କୌଣସି କାମ କରି ପକାଏ ନିଜେ ନିଜେ ନିଜଠୁ, ସେଇ ରାଜା କ'ଣ ନୀତିବାନ କାମ କରିକି ତମ ସ୍ତ୍ରୀ ମନ୍ଦୋଦରୀ ଆଉ ମୋ ସାନ ଭାଇ ବିଭୀଷଣ ପ୍ରଥମଠୁ ହିଁ ତମକୁ ଯେଉଁ କଥା କହିଥିଲେ ସେଇଟା କରିଥିଲେ ବହୁତ ଭଲ ହେଇଥାନ୍ତା। ତମେ ସେତେବେଳେ ସେ କଥା ମାନିଲନି, ତମର ଯାହା ଇଚ୍ଛା ତମେ ସେଇଆ କର। କୁମ୍ଭକର୍ଣ୍ଣର କଥା ଶୁଣିଲା, କ'ଣ କରିବ, ଟିକେ ରାଗିଲା। ହେ କୁମ୍ଭକର୍ଣ୍ଣ, ହଁ, ତୁ ଗୋଟେ ଗୁରୁ ଭଳିଆ ମୋତେ ଉପଦେଶ ଦେଉଛୁ କିରେ? ଭାଷଣ ଦେଉଛୁ କାହିଁକି? ଏମିତି କାହିଁକି ଭାଷଣ ଦେଉଛୁ ମୋତେ? କ'ଣ ଉଚିତ, କ'ଣ ଆବଶ୍ୟକ? ହଁ, ମୋତେ ତ ବୁଝେଇବୁ। ମୋ ପରାକ୍ରମର ଅହଙ୍କାରରେ ମୁଁ କାମ କରିଦେଇଛି। ହଁ, ବାରମ୍ବାର ବାରମ୍ବାର ସମସ୍ତେ ଆସିକି ମୋତେ ଏଇ ସେମ୍ କଥା କହୁଛି। ଯାହା ବିତିଗଲା ବିତିଗଲା, ଯାହା ହେଇଯାଇଛି ହେଇଯାଇଛି, ସେ କଥା କାହିଁକି ମୋତେ ବାରମ୍ବାର କହୁଛୁ ସମସ୍ତେ ମିଶିକି ଆସିକି? କୁମ୍ଭକର୍ଣ୍ଣ, ମୋ ଉପରେ ଯେ ତୁମେ ଭଲ ପାଉଛ, ମୋତେ ଯଦି ଭଲ ପାଉଛ ତମେ, ତମ ପରାକ୍ରମ ଯଦି ଅଛି, ତମ ଉପରେ ଭରସା ଯଦି ତମର ନିଜର ଅଛି, ମୋତେ ଲାଗୁଛି ତମେ ଆଉ ମୋ ଯାହା ଭୁଲ ହେଇଯାଇଛି ହେଇଯାଇଛି, ତାକୁ ତମେ ସମ୍ଭାଳ। ହିତୈଷୀ ମିତ୍ର ସିଏ ଯିଏ ମୁଖିଆ ଉପରେ ଦୟା କରିବ, ଆଉ ଭାଇ ସିଏ ଯିଏ କୁମାର୍ଗଗାମୀ ଭାଇର ବି ସାହାଯ୍ୟ କରିବ। କୁମ୍ଭକର୍ଣ୍ଣ ବୁଝିଲା ରାବଣ ରାଗି ଯାଇଛି। କୁମ୍ଭକର୍ଣ୍ଣ ମଧୁର କଥା କହିବାକୁ ଆରମ୍ଭ କଲା, ରାକ୍ଷସ ରାଜ, ଏହି ପ୍ରକାର ଆପଣ ସନ୍ତପ୍ତ ମୋଟେ ହୁଅନ୍ତୁ ନାହିଁ। ହଁ, କାହିଁ ଦୁଃଖ କରୁଛନ୍ତି? ଆଚ୍ଛା, ମୁଁ ତାକୁ ମାରି ପକେଇବି, ମୋଟେ ବ୍ୟସ୍ତ ହୁଅନି। ଆଚ୍ଛା ହଉ ରାଜା, ମୋ ଭାଇ ପ୍ରେମରେ ପୀଡ଼ିତ ହେଇକି ଏଇସବୁ କଥା ତୁମକୁ କହି ପକେଇଛି। ତମର ହିତୈଷୀ ନା ମୁଁ, ମୋ କର୍ତ୍ତବ୍ୟଟା ମୁଁ କ'ଣ କରିନଥାନ୍ତି? କରିବି, କରିବି। ଆଜି ଦେଖିବ ରଣକ୍ଷେତ୍ରରେ କେମିତି ତମ ଶତ୍ରୁ ନାଶ କରୁଛି। ରାଜା, ଯୁଦ୍ଧ କ୍ଷେତ୍ରରେ ଲକ୍ଷ୍ମଣ ଆଉ ରାମକୁ ମୁଁ ମାରି ପକେଇବି, ତମେ ଦେଖିବନି ବାନରୀ ସେନାମାନେ କେମିତି ଡରିକି ଏଠୁ ଚାଲିଯିବେ? ହଁ, ତା ମୁଣ୍ଡ ମୁଁ କାଟିକି ଆଣିକି ଦେବି, ତମେ କେତେ ଖୁସି ହବ। ହଁ, ଆଉ ଲଙ୍କାବାସୀରେ ଯେଉଁ ଦାନବମାନେ ସବୁ ଦୁଃଖ କରୁଛନ୍ତି, ତାଙ୍କର ନିଜ ଲୋକମାନେ ମରିଯାଇଛନ୍ତି, ରାକ୍ଷସମାନେ ମରିଯାଇଛନ୍ତି, ଲଙ୍କାବାସୀ ତାଙ୍କ ସ୍ତ୍ରୀ ଲୋକମାନେ କେତେ ଦୁଃଖ କରୁଛନ୍ତି, ସେମାନେ ଆଜି କେତେ ଖୁସି କରିବେ ଯେତେବେଳେ ମୁଁ ରାମ ଲକ୍ଷ୍ମଣଙ୍କ ମୁଣ୍ଡ କାଟିକି ଆଣିବି, ବାନରମାନେ ସେଠୁ ଚାଲିଯିବେ, ସମସ୍ତଙ୍କୁ ମାରି ପକାଇବି, ସେମାନେ କେତେ ଖୁସି ହେବେ। ଆଚ୍ଛା, ଦେଖିବ ସମର ଭୂମିରେ ସେମାନେ ପଡ଼ିଥିବେ, ଦେଖିବ। ଆଚ୍ଛା, ଆଉ କାହାକୁ ପଠାଅନି, ମୁଁ ଏକା ଯିବି, ଏକା ଯାଇକି ସେମାନଙ୍କୁ ମାରିବି। ଆଚ୍ଛା, ମୋତେ କିଛି ଖଣ୍ଡା ଫଣ୍ଡା କିଛି ଦରକାର ନାହିଁ ବା, ମୁଁ ଦି ହାତରେ ହିଁ ସମସ୍ତଙ୍କୁ ମାରି ପକେଇବି। ରାମଚନ୍ଦ୍ର ମୋର ମୁଥାର ପ୍ରହାର ସେ ସହିପାରିବଟି? ମୁଁ ଅଛି, ତମେ କାହିଁକି ବ୍ୟସ୍ତ ହେଉଛ? ଜମା ବ୍ୟସ୍ତ ହୁଅନି। ମୁଁ ସୁଗ୍ରୀବକୁ ମାରିବି, ରାକ୍ଷସ ବଧ କଲା ବାଲା ହନୁମାନଙ୍କୁ ମଧ୍ୟ ମାରିବି, ସେ ଲଙ୍କା ଜଳେଇଥିଲା ମୁଁ ଶୁଣିଛି। ଅନ୍ୟ ସମସ୍ତ ବାନରମାନଙ୍କୁ ମୁଁ ମାରି ପକେଇବି। ହଁ ରାଜା, ତମେ ବହୁତ ମଦ ଫଦ ପିଅ, ସ୍ତ୍ରୀ ସହିତ ବିହାର କର, ଚିନ୍ତା ତ୍ୟାଗ କର, ଆବଶ୍ୟକ ଦରକାର କର। ହଁ, ରାମ ମୋ ହାତରେ ମରିବ, ସୀତା ସବୁଦିନ ପାଇଁ ତମର ହେଇଯିବ। ଏମିତି ସବୁ ସେ କହିଲା। ସେଠି ବସିଥିଲେ ମହୋଦର ମନ୍ତ୍ରୀ, ସିଏ ବହୁତ ରାଗିଗଲେ। ରାଗିଲେ କାହା? କୁମ୍ଭକର୍ଣ୍ଣ ଉପରେ ରାଗିଗଲେ। କହିଲେ, ଏଇ ଯେଉଁ ଯୁଦ୍ଧଟା ହେଉଛି, ଏଇଟା ମିଳିତ ଭାବରେ ସବୁ ମିଶିକି ସବୁ ଯୁଦ୍ଧ କରୁଛନ୍ତି, ସବୁ ମନ୍ତ୍ରୀମାନଙ୍କ ସହମତ ଅଛି, ତମେ ଏକା ଏକା କ'ଣ ଏମିତି ରାଜାଙ୍କୁ ଏମିତି କହିଯାଉଛ? ହଁ, ତାଙ୍କର ଏକା ଯେମିତି ଦୋଷ ଅଛି, ଆମେମାନେ ସବୁ ପ୍ଲାନିଂ କରିଛୁ, କେମିତି କ'ଣ ହେବ ଆଲୋଚନା କରିଛୁ, ଯୁଦ୍ଧ ହେବ କି ନାହିଁ ପ୍ଲାନିଂ କରିଛୁ, ତାପରେ ନିର୍ଣ୍ଣୟ ନେଇଛୁ ଯୁଦ୍ଧ ହେବ ବୋଲି। ଆଉ ତମେ ଏକା ଏକା ଜଣକୁ ଆକ୍ଷେପ କରନ୍ତୁନି ଆପଣ, ସରି, ଆପଣ ଏକା ଏକା କାହାକୁ ଆକ୍ଷେପ କରନ୍ତୁନି। ଆଚ୍ଛା, ଆଉ ଯେଉଁ ଗର୍ବ ଫୁଟାଣିରେ ଆପଣ କହୁଛନ୍ତି ଯେ ଏକା ଏକା ଯିବେ, କାହା ସହିତ କାହାକୁ କିଛି ବା ଖଣ୍ଡା ଫଣ୍ଡା କିଛି ନେଇକି ଯିବେନି, ଆଉ ଅନ୍ୟ ସୈନ୍ୟମାନଙ୍କୁ ନେଇକି ଯିବେନି, ଏଇଟା ଆପଣ ବହୁତ ଅହଙ୍କାରରେ କହୁଛନ୍ତି। ଆଚ୍ଛା, ଏଗୁଡ଼ା ଅନୁଚିତ କଥା। କାରଣ କହୁଛି ଶୁଣ, ରାମଚନ୍ଦ୍ର ଜନ୍ମସ୍ଥାନରେ 14,000 ଅତି ବଳବାନ ରାକ୍ଷସକୁ ନିଜେ ମାରି ପକାଇଛନ୍ତି, ତାଙ୍କୁ ଏକା ଏକା କେମିତି ଜିତି ପକାଇବ? ଏକା ଏକା ସେ ତାଙ୍କ ପାଖକୁ ଯିବା ଠିକ୍ କଥା ନୁହେଁ, ଉଚିତ ନୁହେଁ। ସେଥିପାଇଁ ମହୋଦର କୁମ୍ଭକର୍ଣ୍ଣକୁ ଗାଳି କଲା। ଆଚ୍ଛା, ତାପରେ ମହୋଦର ରାବଣକୁ କହୁଛି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଆପଣ ଏଇ ଯଦି ଆଇଡ଼ିଆ ଶୁଣିବେ ତାହେଲେ ଯୁଦ୍ଧ ଆଉ ହେବନି, ଆଉ କେହି ମରିବେନି, ରାମଚନ୍ଦ୍ର ହାରିଯିବେ, ଆଉ ଆପଣ ଜିତିଯିବେ, ସୀତାଙ୍କୁ ନିଜର କରି ପକାଇଗଲେ। କ'ଣ ହେଲା, କ'ଣ କରିବା?
ନା, ଆପଣ ପୁରା ନଗରୀ ସାରା ଆଲୋଚନା କହିଦିଅନ୍ତୁ ଯେ 5 ଜଣ ବଡ଼ ବଡ଼ ରାକ୍ଷସ ମାନେ ଯାଇଥିଲେ, ତା ଭିତରେ ମୁଁ ଯାଇଥିଲି, ଅନ୍ୟ 4 ଜଣ ଯାଇଥିଲେ। ଆଚ୍ଛା, ସେମାନେ ସବୁ ଆମେ ସବୁ କ୍ଷତ ବିକ୍ଷତ ହେଇକି ଆସିବୁ, ଆସିଲେ ଆପଣଙ୍କୁ କହିବୁ ଯେ ଆମେ ସବୁ ରାମଚନ୍ଦ୍ରଙ୍କୁ ମାରି ପକେଇଛୁ, ମାରିକି ତାଙ୍କୁ ଖାଇ ପକେଇଛୁ, ଅନ୍ୟ ମାନେ ଅନ୍ୟ ବାନରମାନଙ୍କୁ ମଧ୍ୟ ମାରି ପକେଇଛୁ। ଆପଣ ଖୁସି ହେଇକି ଆମମାନଙ୍କୁ ସୁନା ଫୁନା ସବୁ ଦେବେ। ଆଚ୍ଛା, ନଗରରେ ଆମମାନଙ୍କୁ ବୁଲେଇବେ, ଆପଣ ନିଜେ ବୁଲିବେ, ନଗର ସାରା ଗୀତ ବାଜିବ, ନାଚ ବାଜିବ, ଲାଇଟ୍ ହେବ, ଫୁଲ ତ ସଜା ହେବ, ସବୁ ହେବ। ଆଉ ଏଇ କଥା ନିଶ୍ଚୟ ସୀତାଙ୍କ ପାଖରେ କାନରେ ଖବର ଯିବ, ରାମଚନ୍ଦ୍ର ମରିଯାଇଛନ୍ତି, ଏଠି ଉତ୍ସବ ପାଳନ ହେଉଛି। ଯେତେବେଳେ ଉତ୍ସବ ପାଳନ ହେଉଛି, ସେଇ ଭିତରେ ଆପଣ ଯାଇକି ସୀତାଙ୍କ ପାଖରେ ପହଞ୍ଚିବେ। ସୀତାଙ୍କ ପାଖରେ ଯେତେ ପହଞ୍ଚିବେ, ସେତେବେଳେ ସୀତା ଅବଶ୍ୟ ଟିକେ ମନ ଦୁଃଖରେ ବସିବେ। ତଥାପି ସୀତା ଆଉ ତ ରାମଚନ୍ଦ୍ର ତ ମରିଯାଇଛନ୍ତି, ଲକ୍ଷ୍ମଣ ତ ମରିଯାଇଛି। ଆଚ୍ଛା, ସୀତା ଆଉ କିଛି ଚାରା ନେଇ ତାର ସିଏ ତାକୁ ଟିକେ ମିଠା କଥା କହିଦେବେ। ମିଠା କଥା କହିଦେଲେ ସିଏ ଆପଣଙ୍କର ହେଇଯିବ। ଆଚ୍ଛା, ସିଏ ଯଦି ଆପଣଙ୍କର ହେଇଗଲା, ବାହାରେ ରାମଚନ୍ଦ୍ର ଯାହା ପାଇଁ ଯୁଦ୍ଧ କରୁଛନ୍ତି, ଯଦି ସୀତା ରାବଣର ହେଇଗଲା, ତାହେଲେ ରାମଚନ୍ଦ୍ର ଆଉ ଯୁଦ୍ଧ କରିବେନି, ସେ ସେଠୁ ଫେରିଯିବେ। ଦେଖନ୍ତୁ କେତେ ସୁନ୍ଦର ଆଇଡ଼ିଆରେ ମୁଁ କଥା କହୁଛି। ଆଚ୍ଛା, ଏଇ କଥା ଯେତେବେଳେ ଶୁଣିଲେ ରାବଣ ତ ଶୁଣିଲେ, ଏଇ କଥା ଯେତେବେଳେ ଶୁଣିଲେ କୁମ୍ଭକର୍ଣ୍ଣ ଭାରି ରାଗିଗଲେ, ବହୁତ ରାଗିଗଲେ। ହଁ, ଛାଡ଼, ଫାଲତୁ କଥା ଗୁଡ଼ା କହୁଛେ ତା ରାବଣକୁ ମୁଁ ଆଜି ମାରି ପକେଇମ, ଏତେ ଫାଲତୁ କଥା ଗୁଡ଼ା କଥା ଗୋଟେ ଯେତିକି ହେଲା, ଇଏ କି କଥା? ବ୍ୟର୍ଥରେ ଗର୍ଜନି, ଅପମାନଜନକ କଥା ଶୁଣନି, ଆଉ ସବୁ ସୁହନି। ସୁରବୀର ଯେଉଁମାନେ ହୁଅନ୍ତି ନିଜ ପ୍ରଶଂସା କରନ୍ତିନି, ସେ ଚୁପଚାପ ନିଜର ପରାକ୍ରମ କରିକି ଦେଖେଇ ଦିଅନ୍ତି। ମହୋଦର ଭୀରୁ ମୂର୍ଖ, ନିଜକୁ ପଣ୍ଡିତ ଭାବୁଛ ତମେ, ବାସ୍ତବରେ ନିର୍ବୁଦ୍ଧି ତମେ। ହଁ, ଇଏ କି କଥା? ଏମିତି ସବୁ ଚିକିଣି ଚିକିଣି କଥା କହୁଛ ତମେ। ହଁ, ତେଲିଆ ଭଳି ଯୁଦ୍ଧରେ କାୟରତା ଦେଖାଉଛ। କାୟର ତମ ଭଳିଆ ଏ ତେଲିଆ ଲୋକମାନେ ସବୁ କାମ ଖରାପ କରିଛ, ରାଜାର ସବୁ କଥାରେ ହଁ ମାରୁଛ। ହଁ, ଆମର ସବୁ ସେନା ମରିଗଲେଣି, ଆମ ପାଖରେ କିଛି ଟଙ୍କା ନାହିଁ, ଆମ କୋଟି କୋଟି ଟଙ୍କା ଆମର ଖର୍ଚ୍ଚ ହେଇଗଲାଣି। ହଁ, ଆଚ୍ଛା, ଏଇ ଦୁର୍ନୀତି କଥା ଗୁଡ଼ା ତମେ କହୁଛ, ଛାଡ଼ ଛାଡ଼ ଛାଡ଼, ତମେମାନେ ସବୁ ଚୁପ୍ ରହିଲ। ତେଲିଆ ଲୋକ ଗୁଡ଼ା ସବୁ ମୋ ଭାଇକୁ ଖରାପ କରିଦେଉଛ, ମୁଁ ଯାଉଛି ଯୁଦ୍ଧ କରିବାକୁ। ହଁ, ରାବଣ ହସି ହସି କହିଲା, କୁମ୍ଭକର୍ଣ୍ଣ ଏ ମହୋଦର ରାମକୁ ଡରି ଯାଇଛି ତ, ସେଥିପାଇଁ ରାମ ସହିତ ଲଢ଼ିବା ପାଇଁ ପସନ୍ଦ କରୁନି। ହଁ, ଆଉ ତମେ ତ ବହୁତ ମୋର ଶୁଭଚିନ୍ତକ, ବହୁତ ବଳ, ବହୁତ ବିକ୍ରମ ତମର ଅଛି, ତମେ ଶତ୍ରୁକୁ ନିଶ୍ଚୟ ମାରିପାରିବ, ବିଜୟଶ୍ରୀ ନିଶ୍ଚୟ ପାଇପାରିବ, ତମେ ନିଶ୍ଚୟ ଯାତ୍ରା କର। ମୁଁ ଏ ତମକୁ ସେଥିପାଇଁ ଉଠେଇଛି, ହାତରେ ତ୍ରିଶୂଳ ଧରିକି ତମେ ଯିବ, ବାନର ସେନାମାନଙ୍କୁ ମାରି ପକେଇବ, ରାଜପୁତ୍ରମାନଙ୍କୁ ଖାଇଦେବ। ତମ ଚେହେରା ଦେଖିଲେ ବାନର ସେଠୁ ଦୌଡ଼ିବେ। କୁମ୍ଭକର୍ଣ୍ଣ ଏମିତି କହିକି ରାବଣ ଜାଣିଦେଲା ମୁଁ ଜିତିଯିବି। ଆଚ୍ଛା, ରାବଣ ତ ଜାଣିଥିଲା ନା କୁମ୍ଭକର୍ଣ୍ଣ ବହୁତ ପରାକ୍ରମୀ ବୋଲି। ଆଚ୍ଛା, କୁମ୍ଭକର୍ଣ୍ଣ କ'ଣ କଲା? ଗୋଟେ ଶୂଳ ଉଠେଇଲା। ଆଚ୍ଛା, ଉଠେଇକି ରାବଣକୁ କହିଲା, ମୁଁ ଏକା ଏକା ଯିବି, ତମେ ସେନାମାନଙ୍କୁ ଏଇଠି ରଖ, ହଁ, ଚଞ୍ଚଳ ବାନରମାନଙ୍କୁ ମୁଁ ଖାଇ ପକେଇବି। ରାବଣ କହିଲା, ଦେଖ, ମୋ କଥା ମାନ, ନିଜ ସହିତ ସେନା ଟିକେ ନେଇକି ଯାଅ। ବାନର ମାନେ ଭାରି ବୁଦ୍ଧିବାନ, ଭାରି ବେଗବାନ, ଭାରି ଦୃଢ଼ ନିଶ୍ଚୟ ସେମାନଙ୍କର। ସେମାନେ ଯାହା ବିଚାର କରିଦେଇଛନ୍ତି ସେମାନେ ନିଶ୍ଚୟ ତାକୁ ପୂରଣ କରିବେ। ଏମିତି ଯଦି ହେଇଯିବ, ତମେ ଏକା ଏକା ପଡ଼ିକି ଆଉ ମଦ ବି ପିଇକି ଯାଇଛ, ସେମାନେ ତମକୁ ଦାନ୍ତରେ କାମୁଡ଼ି କାମୁଡ଼ି ଖାଇ ପକାଇବେ। ସେଥିପାଇଁ ତମେ ପରମ ପରାକ୍ରମୀ ସେନାକୁ ନେଇକି ନିଜ ସହିତ ଯାଅ। ରାବଣ ସିଂହାସନରୁ ଉଠିକି ମଣିମାଳି କୁମ୍ଭକର୍ଣ୍ଣ ବେକରେ ପିନ୍ଧେଇ ଦେଲେ, ଅନ୍ୟ ଆଭୂଷଣରେ ଭୂଷିତ କଲେ, ସବୁ ଅଙ୍ଗରେ ଆଭୂଷଣ ଧାରଣ କରେଇକି ହାତରେ ଶୂଳ ଧରେଇକି ରାକ୍ଷସ ଏମିତି ଦେଖାଯାଉଥିଲା ଯେମିତି ନାରାୟଣ ଯେତେବେଳେ ବାମନ ଅବତାରରେ ଯେତେବେଳେ ହାଇଟ୍ ବହୁତ ବେଶୀ ଥିଲା, ସେମିତି ସେ ତାକୁ ସେମିତି ଦେଖାଯାଉଥିଲା। ହଁ, ଏତେ ବଡ଼ ଦେଖାଯାଉଥିଲା, ସୁନ୍ଦର ଦେଖାଯାଉଥିଲା। ତାପରେ ସେ ଭାଇଙ୍କର ଚାରିଆଡ଼େ ବୁଲିଲେ, ହଁ, ପ୍ରଦକ୍ଷିଣା କଲେ। ପ୍ରଦକ୍ଷିଣା କରି କୁମ୍ଭକର୍ଣ୍ଣ ଯିବେ ଯୁଦ୍ଧ କରିବା ପାଇଁ। ସେ କେମିତି ଯୁଦ୍ଧ କ୍ଷେତ୍ରରେ ଓହ୍ଲେଇବେ ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।